ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ମା ଗୋଜବାୟାଣୀ ପୀଠରେ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସ୍ ତରଫରୁ ଏକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ାର ଯୁବନେତା ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ଏବଂ ମାର୍ଶାଘାଇ ଅଞ୍ଚଳର ବହୁ ଯୁବକମାନେ ଯୋଗଦେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାକୁ ଥିବା ଷ୍ଟିଲ୍ କାରଖାନାରେ କିଭଳି ଯୁବକମାନେ ନିଯୁକ୍ତି ପାଇପାରିବେ, ଯୁବକ ସମାଜ କିପରି ଆଗକୁ ଯିବ ଏବଂ ଏକଛତ୍ରବାଦୀ ଶାସନ କିଭଳି ନହେବ, ତାହାକୁ କିପରି ରୋକା ଦିଆଯିବ, ତା ସହିତ ଆଗାମୀ ନିର୍ବାଚନ ପାଇଁ କିପରି ରଣହୁଙ୍କାର ପ୍ରସ୍ତୁତ ହେବ, ଯୁବନେତା ଚିତ୍ତରଞ୍ଜନ ଦାସ ଯୁବକମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ସହ ଯୁବକମାନେ ମତବ୍ୟକ୍ତ କରିଥିଲେ। ଯୁବକଙ୍କ ମଧ୍ୟରେ ମହାକାଳପଡ଼ା ମାର୍ଶାଘାଇ କିଭଳି ବିକାଶ ହୋଇପାରିବ ତାହା ବିଷୟରେ ଆଲୋଚନା କରିଥିଲେ।
ପରିଚୟ ଦେବେ?
ମୁଁ ସୁନୀଲ ଗନ୍ତାର, ଯୁବ ସମାଜସେବୀ, ମହାକାଳପଡ଼ା।
କ'ଣ କହିବେ, ଆଜି ଯେଉଁ ବୈଠକ ହେଇଥିଲା ମାର୍ଶାଘାଇ ମହାକାଳପଡ଼ା?
ଆପଣ ଦେଖୁଥିବେ, ମୁଁ ମହାକାଳପଡ଼ା ଯୁବକ ହିସାବରେ ଗୋଟେ କଥା କହିବି। ଆମେ ବିଗତ ଦିନରେ ମହାକାଳପଡ଼ା ଆମେ ବିଭିନ୍ନ ସଂଗଠନ ସାଙ୍ଗରେ ମହାକାଳପଡ଼ା ହିସାବରେ ଜଡ଼ିତ, ଯେଉଁଥିପାଇଁ ଆମର ଯୁବକମାନେ ଆତ୍ମନିର୍ଭରଶୀଳ ହେଇପାରନ୍ତୁ, କୌଣସି ସୁବିଧା ଆସୁ। ଆମେ ଏଠି କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇକରି ବି ଆମେ ଆଜି ପ୍ରୋଗ୍ରାମଟା କରିନଥିଲୁ। ଏ ଜିନିଷ ଆମର ଥିଲା ଆମ ଭାଇଚାରାର ପ୍ରୋଗ୍ରାମ। କୌଣସି ଜିନିଷ ଯେତେବେଳେ ଆମର ଗୋଟେ ଅସୁବିଧା ସୁବିଧାରେ ଗୋଟେ ଭାଇ ଆମର ମହାକାଳପଡ଼ା ପଡ଼ୁଛି, ଖବର ପାଇଲେ ଆମେ ଯେମିତି ଆମେ ସକ୍ଷମ ହିସାବରେ ଯାଇକି ତାଙ୍କ ପାଖରେ ଛିଡ଼ା ହେବୁ। ସେଟା ଘର ପୋଡ଼ି ହେଉ କି କୌଣସି ମେଡ଼ିକାଲ କେସ୍ ହେଉ କି କୌଣସି ସମସ୍ୟା ହେଉ, ସେ ଜିନିଷ ନେଇ ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସର ଯୁବକଙ୍କ ବିକାଶ ପାଇଁ, ଯୁବକଙ୍କ ଲଢ଼େଇ ପାଇଁ ଇଏ ଆମର ମାନେ ସ୍ୱତନ୍ତ୍ର ଗୋଟେ ପ୍ରୋଗ୍ରାମ ଥିଲା।
କ'ଣ ପ୍ରୟାସ ରହିବ କ'ଣ?
ସାଧାରଣ ଲୋକଙ୍କ ପାଖରେ ଆମେ ଛିଡ଼ା ହେବା, ସାଧାରଣ ଲୋକଙ୍କର ହକ୍ ପାଇଁ ଆମେ ଲଢ଼ିବା, ଯେଉଁଟା ବିଗତ ଦିନରେ ଆମେ ଲଢ଼ୁଥିଲୁ। 2019 ପୂର୍ବରୁ ବି ଲଢ଼ିଥିଲୁ, 2024 ପୂର୍ବରୁ ବି ଲଢ଼ୁଛୁ। ବିଗତ ଦିନରେ ଆମେ ବି ମହାକାଳପଡ଼ା ସାଙ୍ଗରେ ଥିଲୁ, ଆଉ ଆଗାମୀ ଦିନରେ ବି ମହାକାଳପଡ଼ା।
ଚିନ୍ମୟ ଦାସ।
କ'ଣ କହିବେ, ଆଜି ଯେଉଁ ସମ୍ମିଳନୀ ହେଇଥିଲା, ଏ ସମ୍ମିଳନୀ କ'ଣ କହିବେ?
ଆଜି ଯେଉଁ ଯୁବ ସମ୍ମିଳନୀ ଏଠି ହେଇଥିଲା, ୟୁଥ୍ ଭଏସ୍ ପକ୍ଷରୁ ଗୋଟେ ବନ୍ଧୁ ମିଳନ ହେଇଥିଲା। ଆମର ମହାକାଳପଡ଼ା ମାର୍ଶାଘାଇ ବ୍ଲକ ଅଞ୍ଚଳର ଯୁବକମାନେ ଏଠି ଯୋଗ ଦେଇଥିଲେ, କିଛି ମୁରବୀ ମଧ୍ୟ ଯୋଗ ଦେଇଥିଲେ। ବହୁତ ଆନନ୍ଦ ଲାଗିଲା ବା ସେମାନେ ଯେଉଁ କଥା କହୁଥିଲେ ଯେ ଆମ ଅଞ୍ଚଳରେ ଶିଳ୍ପ ନଥିଲା, ଆମ ଅଞ୍ଚଳରେ ଆଗାମୀ ଦିନରେ ଶିଳ୍ପ ହେବ ଏବଂ ଯେଉଁ
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ହେଇଥିଲା ମାର୍ଶାଘାଇ ମହାକାଳପଡ଼ା?
ନାଇଁ, ଆଜି ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମାର୍ଶାଘାଇ ମହାକାଳପଡ଼ାର 500ରୁ ଉର୍ଦ୍ଧ୍ୱ ଯୁବକ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆମର ମହାକାଳପଡ଼ା ମାର୍ଶାଘାଇ ୟୁଥ୍ ଭଏସର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବ ସମାଜର ବିକାଶ। ମହାକାଳପଡ଼ା ମାର୍ଶାଘାଇରେ ଯୁବକମାନେ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ନିପନ ଷ୍ଟିଲ୍ ହେବାକୁ ଯାଉଛି, କେମିତି ଅଧିକ ପରିମାଣରେ ଯୁବକମାନେ ନିଯୁକ୍ତି ପାଇବେ ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଯେଉଁ ଷ୍ଟିଲ୍ କମ୍ପାନୀ ହେବ, ତାହା ଆଜି ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତେଣୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସେକ୍ରେଟାରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି ଯେ ଏଇଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଐତିହାସିକ ନିଷ୍ପତ୍ତି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଦବଦବା ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ନାଇଁ, ମହାକାଳପଡ଼ାରେ ଯୁବକମାନେ, ଛାତ୍ରମାନେ, ମାଆମାନେ ସମସ୍ତେ ଗୋଟେ ପରିବର୍ତ୍ତନ ସ୍ୱରରେ ଏବେ ଆଗେଇଛନ୍ତି। କ'ଣ ପାଇଁ ମୁଁ ଜାଣିନି। ମହାକାଳପଡ଼ାର ଲୋକଙ୍କୁ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର କରାଯାଉଛି, ଗୁଣ୍ଡାଗର୍ଦ୍ଦି କରିକି ସାଧାରଣ ଲୋକଙ୍କୁ ଭୟଭୀତ କରାଯାଉଛି, ତାହାର ଅନ୍ତ ଘଟିବାକୁ ଯାଉଛି। ତେଣୁ ସାଧାରଣ ଲୋକମାନେ ଏକାଠି ହେଲେଣି। ତେଣୁ ଭଲ ଲୋକମାନେ ଏକାଠି ହେଲେ ଖରାପ ଲୋକମାନେ ଆପେ ଆପେ ଏ ଏରିଆ ଛାଡ଼ି ପଳାଇବେ। ତେଣୁ ଭଲ ଲୋକମାନଙ୍କର ଏକାଠି ହେବା ଏବେ ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ସାଧାରଣ ଲୋକଙ୍କୁ ଡରେଇ ଧମକେଇକିରି ଏ ଯେଉଁ ନାଟକବାଜି କରୁଛନ୍ତି, ତାଙ୍କର ଶେଷ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁ ସେ ବର୍ତ୍ତମାନ ଭୟଭୀତ ହେଇ ଗାଁ ଗାଁରେ ଲୋକକୁ ଧମକେଇବା, କାହାକୁ ହଇରାଣ କରିବା, ଗୁଣ୍ଡା ଲଗାଇ କାହାକୁ ଧମକେଇବା, ସେ କଥା ଏବେ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ସାଧାରଣ ଲୋକଙ୍କର ଏବଂ ଯୁବକମାନଙ୍କର ସ୍ୱର ଧୀରେ ଧୀରେ ଶାଣିତ ହେବାକୁ ଲାଗିଲାଣି। ତେଣୁ ଏଥରକ ଭଲ ଭଲ ଲୋକ ଆଗକୁ ଆସିବେ, ଖରାପ ଲୋକ ଆପେ ଆପେ ଏରିଆ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।